ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଇବାକୁ ଲାଗିଛି। କେବେ ଗାଡ଼ିର ବ୍ୟାଟେରୀ ଚୋରି ତ କେବେ ଦିନ ଦ୍ୱିପହରରେ ଟଙ୍କା ଲୁଟ୍ ଓ ରାତି ଅଧରେ ବାଇକ୍ ଚୋରି। ଆଜି ଦିନ ପ୍ରାୟ 11ଟା ସମୟରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ବାରିକ ସାହି ଛକରେ ଓସିମ ଖାଁ ନିଜ ମୋଟରସାଇକେଲ OD 22 F 2837 Pulsar 220 bike Manu Barik ଘର ସାମ୍ନାରେ ମେନ୍ ରୋଡ୍ ଉପରେ ରଖି ପାଖକୁ ଗ୍ରିଲ୍ ମାପ ଆଣିବାକୁ ଯାଇଥିଲେ। ପ୍ରାୟ 15 ମିନିଟ୍ ପରେ ଗାଡ଼ି ରଖିଥିବା ସ୍ଥାନକୁ ଆସି ଦେଖିଲେ ଯେ ଉକ୍ତ ମୋଟରସାଇକେଲଟି ନାହିଁ। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଓସିମ ଖାଁ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଗାଡ଼ିଟା ଚୋରି ହେଇଛି।
କେତେବେଳେ ଚୋରି ହେଲା?
11ଟାରୁ 11ଟା 15 ଭିତରେ।
କେଉଁଠି ରଖିଥିଲେ ଗାଡ଼ି?
ସୁଖଦେବପୁର ଆଉ ବାସୁଦେବପୁର ତା ମଝାମଝିରେ ବାରିକ ସାହି, ତାଙ୍କରି ଛକ ଆଗରେ ରଖିଥିଲି। ତାଙ୍କ ଘରକୁ ଯାଇଥିଲି ଗୋଟେ ଗ୍ରିଲ୍ ମାପ ଆଣିବା ପାଇଁ, ଆଉ ମାପ ଆଣିକି ଦେଖିଲା ବେଳକୁ ଗାଡ଼ି ନାହିଁ।
ଗାଡ଼ି ନାଁ କ'ଣ, ନମ୍ବର ମନେ ଅଛି?
ଗାଡ଼ିର ନାଁ ହେଲା ପଲସର 220, ଆଉ ତା ନମ୍ବର ହେଉଛି OD 22 F 2837।
ଆପଣ କ'ଣ ଚାହୁଁଛନ୍ତି?
ଆଉ ମୁଁ କ'ଣ କହିବି, ଆଉ ମୋ ଗାଡ଼ିଟା ଶୀଘ୍ର ମିଳିଯାଉ।
ଶୀଘ୍ର ମିଳିଗଲେ